ଶୋଇଛି ଓଟିରେ, ସ୍ତ୍ରୀ ଏଠି ଖଟରେ। ସ୍ୱାମୀକୁ ଛାଡ଼ି ପ୍ରେମିକ ସହ ଫେରାର ସ୍ତ୍ରୀ। ସୁନ୍ଦରୀ ସ୍ତ୍ରୀର ଚତୁରୀ ପ୍ରେମ। ପ୍ରେମିକକୁ ପାଇବାକୁ ସ୍ୱାମୀକୁ ଧୋକା। ପ୍ରେମ କରି ବାହା ହେଇଥିଲା, ଏବେ ପ୍ରେମିକ ସହ ଫେରାର ହେଲା। ଧୋକା ଦେଇଦେଲା ସୁନ୍ଦରୀ ସ୍ତ୍ରୀ। ଦିନେ ନିଜ ସ୍ୱାମୀକୁ ମରଣ ମୁହଁରୁ ଫେରାଇ ଦେବାକୁ ଯମଙ୍କୁ ନେହୁରା ହୋଇଥିଲେ ସାବିତ୍ରୀ। ସ୍ୱାମୀଙ୍କ ପ୍ରତି ସାବିତ୍ରୀଙ୍କ ଭଲ ପାଇବା ଦେଖି ଯମ ବି ପଛଘୁଞ୍ଚା ଦେଇଥିଲେ। ହେଲେ ଏବେ ଦେଖିବାକୁ ମିଳିଛି ଭିନ୍ନ ଚିତ୍ର। ସ୍ୱାମୀ ମେଡିକାଲ ବେଡ୍ରେ ମୃତ୍ୟୁ ସହ ସଂଗ୍ରାମ କରୁଥିବା ବେଳେ ସ୍ତ୍ରୀ ଆଉ କାହା ହାତ ଧରି ଚମ୍ପଟ ମାରି ସାରିଛି। ଯେଉଁ ସମୟରେ ସ୍ୱାମୀର ସାହାରା ପାଲଟିବା କଥା, ସ୍ୱାମୀର ଲମ୍ବା ଆୟୁଷ ପାଇଁ ଦିଅଁ ମନାସିବା କଥା, ସେ ସମୟରେ ନିଜ ସ୍ୱାମୀ ପାଖରୁ ମୁହଁ ବୁଲାଇ ନେଇ ଅନ୍ୟ ସହ ଗଢ଼ିଛି ନୂଆ ସଂସାର। ଏପରି ଲଜ୍ଜାଜନକ ଘଟଣା ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅଧୀନ ଗୋପୀମୋହନପୁର ଅଞ୍ଚଳରେ ଘଟିଥିବା ବେଳେ ତାହା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଗୋପୀମୋହନପୁର ଅଞ୍ଚଳର କୁଞ୍ଜ ବିହାରୀ ଦତ୍ତ ନାମକ ଯୁବକ 2020 ମସିହାରେ ବାଲିଆପାଳ ଥାନା କଟିସାହି ସୁନାରୁଇ ଅଞ୍ଚଳର ଦୀପିକା ରାଣୀ ରଞ୍ଜିତ ନାମ୍ନୀ ଯୁବତୀଙ୍କୁ ବିବାହ କରିଥିଲେ। ଉଭୟଙ୍କର ଏବେ 13 ମାସର ଏକ ଶିଶୁ କନ୍ୟା ରହିଛି। ଉଭୟଙ୍କ ସୁନାର ସଂସାର ହସ ଖୁସିରେ ଚାଲିଥିବା ବେଳେ ହଠାତ୍ ଘୋଟି ଆସିଲା କଳା ବାଦଲ। ଗତ ସପ୍ତାହ ତଳେ କୁଞ୍ଜ ବିହାରୀ ଗୁରୁତର ଅସୁସ୍ଥ ହେବାରୁ ପରିବାର ଲୋକେ ଚିକିତ୍ସା ନିମନ୍ତେ ତାଙ୍କୁ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରିଛନ୍ତି। ଗତ ରବିବାର ସନ୍ଧ୍ୟାରେ ତାଙ୍କର ଅସ୍ତ୍ରୋପଚାର ହେବ ବୋଲି ଡାକ୍ତର କହିଥିଲେ। ଏହି ଖବର ପାଇ ଶାଶୁ ଘରେ ଥିବା ଦୀପିକା ନିଜର ସମସ୍ତ ସୁନା ଗହଣା, ବିଭିନ୍ନ ପରିଚୟ ପ୍ରମାଣପତ୍ର, 13 ମାସର କନ୍ୟାକୁ ଧରି ସ୍ୱାମୀ କିଣିଦେଇଥିବା ସ୍କୁଟିରେ ପଳାଇଥିଲେ। ଏହାପରେ ସେ ଘରକୁ ନ ଫେରିବାରୁ ଶାଶୁଘର ଲୋକେ ଏଣେ ତେଣେ ଖୋଜାଖୋଜି କରିଥିଲେ। ବହୁ ଖୋଜାଖୋଜି ପରେ ଖଇଦା ଅଞ୍ଚଳର ଜଣେ ଯୁବକ ସହ ଜଳେଶ୍ୱର ନିକଟସ୍ଥ ଚନ୍ଦନା ନିକଟରେ ଦୀପିକା ରହିଥିବା ସେମାନେ ସୂଚନା ପାଇଥିଲେ। ଏହି ଖବର ପାଇବା ପରେ କୁଞ୍ଜ ବିହାରୀଙ୍କ ଭାଇ ଓ ଭିଣେଇ ସେଠାରେ ପହଞ୍ଚି ଦୀପିକାଙ୍କ ସହ କଥା ହୋଇଥିଲେ ବି ସେ ଫେରିବାକୁ ରୋକଠୋକ ମନା କରିଦେଇଥିଲେ।
କହିବା ଅଛି, ମୁଁ ତାଙ୍କୁ ରଖିବି, 3 ବର୍ଷ ହେଲାଣି।
ସେ କହୁଛନ୍ତି ଯେ କଥା ସବୁ ହେଲା ପରେ ତାଙ୍କ ମା ସବୁ ଇଏ କରୁଛନ୍ତି, ସେଥିପାଇଁ ସେ କହୁଛନ୍ତି। ସେ ବଦନାମ ହେଇଯାଉଛନ୍ତି, ସେଥିପାଇଁ ସେ କହୁଛନ୍ତି।
ଉକ୍ତ ଯୁବକଙ୍କୁ 3 ବର୍ଷ ହେଲା ଭଲ ପାଉଛନ୍ତି ଓ ବିବାହ କରିବାକୁ ଚାହୁଁଛନ୍ତି ବୋଲି ସଫା ସଫା କହିଦେଇଥିଲେ ଦୀପିକା। ଏହାପରେ ସେଠାରେ ଉପସ୍ଥିତ ଥିବା କିଛି ମାନଗଣ୍ୟ ବ୍ୟକ୍ତି, ଆଇନଜୀବୀ ଓ ନୋଟାରୀଙ୍କ ଉପସ୍ଥିତିରେ ଉକ୍ତ ଯୁବକଙ୍କ ସହ ଦୀପିକାଙ୍କ ବିବାହ ହୋଇଥିଲା। ବିବାହ ପରେ ମହିଳା ଜଣକ ତାଙ୍କ ସାଥିରେ ନେଇଯାଇଥିବା ସ୍କୁଟି ଓ ସ୍ୱାମୀ କିଣିଦେଇଥିବା କିଛି ସୁନା ଗହଣାକୁ ଶାଶୁ ଘର ଲୋକଙ୍କୁ ଫେରାଇ ଦେଇଛନ୍ତି। ପତ୍ନୀ ଅନ୍ୟ ଯୁବକ ସହ ଫେରାର ହୋଇଯାଇଥିବା ଖବର ପାଇ ମେଡିକାଲ ବେଡ୍ରେ ଆଖିରୁ ଲୁହ ଗଡ଼ାଉଥିବା କୁଞ୍ଜ ବିହାରୀ ନ୍ୟାୟ ପାଇବାକୁ ଆଶା ରଖିଛନ୍ତି। ବାଲେଶ୍ୱରରୁ ଚନ୍ଦନ ଜେନାଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.